ନିଜେ ନିଜେ ଆଇନା ଦେଖିକି ସଜ ହଉଛି। ଓ ବାପ ଲୋ, ଦେଖନ୍ତୁ ସାଙ୍ଗମାନେ, ଆଜି ଟିକେ ଖୁସିକି ଟିକେ ଦେଖ। ହଁ, ବଢିଆ। ବୋଉ ତାର ଇପ୍ସିତାଙ୍କ କଷ୍ଟ ସହି ନପାରି, ମାନେ ଆପଣ ଜାଣିଥିବେ ଇପ୍ସିତାଙ୍କ ଗୋଡ଼ର ଅପରେସନ୍ ହେଇଛି, ସେ ବେଶୀ ସମୟ ଛିଡ଼ା ହେଇପାରିବେନି, ତ ସେଇଥିପାଇଁ ବୋଉ ଇପ୍ସିତାକୁ ସାହାଯ୍ୟ କରୁଛନ୍ତି, ଦେଖିପାରୁଥିବେ।
ପାରେ ନ ଯାଏ ନଦୀର ଏ କୂଳ, ନଦୀର ଏ କୂଳ, ଦୁଇ କୂଳର ମିଳନ ନାହିଁ ଏଇ।
ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, ଆଶା କରୁଛି ଆପଣ ସମସ୍ତେ ଭଲରେ ଆଉ ଖୁସିରେ ଥିବେ। ତ ସାଙ୍ଗମାନେ, ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ। ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ତ ସାଙ୍ଗମାନେ, ଏଇଠି ଆପଣମାନେ ଦେଖିପାରୁଥିବେ ଖୁସିକୁ କେମିତି ନିଜେ ନିଜେ ଆଇନା ଦେଖିକି ସଜ ହଉଛି। ଖୁସି, ତତେ କିଏ ଶିଖେଇଲା ଏମିତି ସଜ ହବା? ନିଜେ ନିଜେ ଶିଖିଗଲୁ?
ଆଉ ଭାଉଜ ସଜା କରିଦଉଥିଲେ।
ଭାଉଜ ସଜ କରିଦେଉଥିଲେ, ଦେଖି ଦେଖି ଶିଖିଗଲୁ, ମନେ ରଖିଥିଲୁ। ଓ ଭାଇ, ଅଲଗା ଲେବୁଲ ପୁରା। ଇସ୍, ହେଇଗଲା ସଜ। ଲୋ ବାପ ଲୋ, ଦେଖନ୍ତୁ ସାଙ୍ଗମାନେ, କେମିତି ନିଜେ ନିଜେ ଲିପଷ୍ଟିକ ଲଗେଇ ଦଉଛି। ମାନେ ଆପଣ ବି ଲଗେଇ ପାରୁନଥିବେ ବୋଧେ ଏଇ ଏଜରେ। ତା ଏଜରେ ସେ କେମିତି ଛୋଟ ପିଲାଟା ଦେଖନ୍ତୁ କେମିତି ଲଗେଇ ଦଉଛି, କେତେବେଳେ ରୁଟି କରି ପକଉଛି, କେତେବେଳେ ପାଣି ନେଇ ଆସୁଛି, କେତେବେଳେ ଚୁଲି ଲଗେଇ ଦଉଛି, କେତେବେଳେ ରୁଟି ବେଲି ଦଉଛି, ସେକି ଦଉଛି, କେତେବେଳେ କ'ଣ କରୁଛି ଠିକ ନାହିଁ। ଆଉ ଆଜି ଦେଖନ୍ତୁ ତାର ଅଲଗା ଆଉ ଗୋଟେ ରୂପ ଦେଖନ୍ତୁ, କେମିତି ସେ ନିଜେ ନିଜେ ମେକଅପ୍ ହେଇକି ଲିପଷ୍ଟିକ ଲଗେଇଲାଣି। ଆଉ ସିଏ ପୁଣି କ'ଣ ଦେଖ ତାକୁ, ଅନା ଲିପଷ୍ଟିକ ଲଗେଇଲା, ଅନା ଟିକେ ଲିପଷ୍ଟିକ ଲଗେଇଲା, ଲିପଷ୍ଟିକ ଲଗେଇଲା ପରେ ଗାଲରେ ଟିକେ ଲିପଷ୍ଟିକ ମାରିକି ତାକୁ ଘଷି ଦଉଛି। କୋଉଠୁ ଆଣୁଥିଲ ଏତେ ବୁଦ୍ଧି?
ମୋ ମୁଣ୍ଡ ଯାହା ପଶିଲା ସେଇଆ।
ତ ମୁଣ୍ଡରେ ଯାହା ପଶିଲା ସେଇଆ। ହଁ, ତା ଦେଖୁନୁ ସବୁ କ'ଣ ପାଉଡର, ଟିକିଲି, ପାନିଆ, କାଜଲ। ଆଉ ପେନସିଲଟା କାହିଁକି ନେଇକି ଆସିଛୁ? ପେନସିଲ କଣ ଲେଖିବୁ?
ସେଟା ପେନସିଲ ନୁହଁ।
ଆଉ କ'ଣ କରନ୍ତି?
ଏଇଟା।
କ'ଣ ଟିକେ ଦେଖିବା, କ'ଣ କ'ଣ କରନ୍ତି। ସାଙ୍ଗମାନେ, ଆଜି ଟିକେ ଖୁସିକି ଟିକେ ଦେଖନ୍ତୁ, ତାପରେ ଟିକେ ବେଶୀ ଭିଡ଼ିଓ କରୁଛି। ଆପଣ ଜମାରୁ ବି ସ୍କିପ୍ ନ କରି ଦେଖନ୍ତୁ ସେ କ'ଣ କ'ଣ ଆକ୍ଚୁଆଲି କରେ। ହେଲା, ଟିକିଲି ନାଇଲା ବେଳେ ଆଇନା ପଛ ଦେଖି। ଅନା ଟିକେ, ୱାଓ, ଖାଲି ମୁଣ୍ଡ ଟିକେ କୁଣ୍ଢି ଦିଅନ୍ତୁ ତାର।
ନିଜେ କୁଣ୍ଡେଇବ ନା, ଦେଖୁନ। ସେ ସବୁ ସଜ ହେଇସାରି ତାପରେ କୁଣ୍ଡେଇବ।
ହେଲା।
ହଁ, ବଢିଆ ହେଇଛି। ଓ ଭାଇ, କ'ଣ ଆଉ କହିବି, ଦେଖନ୍ତୁ କ'ଣ ଏଇଟା କ'ଣ, ମୁଁ ନିଜେ ବି ଜାଣିନି ଏଇଟା କ'ଣଟା ଖୁସି।
ପତା, କଳା ପତା।
ପତା, କଳା ପତା। ଆଚ୍ଛା,
ଲାଗେ।
ଆଚ୍ଛା, ଦେଖି ଦେଖି ଶିଖିଗଲାଣି। ଏଇ ହେୟାର ଷ୍ଟାଇଲଟା ବଢିଆ ହେଇଛି। ଅନା ଟିକେ, ଅନା, ଏ ବଢିଆ ହେଇଛି। ଦେଖ ତାକୁ, ତା ମୁହଁ ଦେଖ। ଅନା, ଅନା, ଭାଉଜଙ୍କୁ ଟିକେ ଦେଖା। ଏ ଦେଖ, କଣ୍ଢେଇ।
କାଟିକି ଆସିଥିଲା।
ପୁରା କଣ୍ଢେଇ। ଦେଖନ୍ତୁ ଆମର ଖୁସି କେମିତି କୁନି କୁନି ହାତରେ ମୁଣ୍ଡ କୁଣ୍ଢେଇ ଦଉଛି, ଲିପଷ୍ଟିକ୍ ଲଗେଇ ଦଉଛି, ଆଇବ୍ରୋ ଲଗେଇ ଦଉଛି, କାଜଲ କଜଳ ଲଗେଇ ଦଉଛି, ଆଖି ପତା ଉପରେ ତାକୁ ପେନସିଲ ଗାର ପକେଇ ଦଉଛି। ଆଉ ୟାକୁ ଦେଖନ୍ତୁ, ଅଥଚ ଏପର୍ଯ୍ୟନ୍ତ ଡ୍ରେସ୍ ପିନ୍ଧି ଶିଖିନା, ଜାଣିଛ ନା? ୟାକୁ ଦେଖୁଛୁ, ତାର ସବୁ କିଛି କରି ପକଉଛି। ହେଲା, ଆଉ ଦେଖିଥିବ ପ୍ରାୟ ଝିଅ ପିଲା ଏଯାଏ ରୁଟି ବେଲା ବି ଶିଖିନାହାନ୍ତି। ଆମ ମାମା ତା ଗ୍ୟାସ୍ ଲଗା ବି ଶିଖିନଥିଲା, ତମେ ଆସିଲା ପରେ ଗ୍ୟାସ୍ ଲଗା ଶିଖେଇଲ, ରୁଟି ବେଲା ଶିଖେଇଲ। ଇଏ ଦେଖନ୍ତୁ, ଏଇ ବୟସରେ ତାର ସବୁ ଶିଖି ଯାଇଛି। ର ର, ଏଇଟା ପୁଣି ଏଇଟା ଏମିତି କାହିଁ କଲେ? ଏଇଟା ଏମିତି ଡିଜାଇନ ଗୋଟେ।
ଡିଜାଇନ ଗୋଟେ।
ଏଠି ଦେଖିପାରୁଥିବେ ତମେ କ'ଣ କରୁଛ?
ମୁଁ କଣ କହିଲି? ମୁଁ ଆଉ ଭିଡ଼ିଓ କଲେ ମୋବାଇଲ ଭାଙ୍ଗିଦେବେ।
ହଁ, ମନେ ପଇଲା। ତ କାଲି ସେ ରାଗିଥିଲେ କି ଯିବେ ବୋଲି, ସରି, ପହର ଦିନରୁ।
ପହରଦିନ ରାଗିଥିଲେ।
ଆଉ କୋଉ ଦିନ ରାଗିଥିଲେ?
ଏବେ ଯାଏଁ ରାଗିଛି।
ମୁଁ କହିସାରେ, ର କହିସାରେ। ତ ସେଟା କାଲିଠୁ ରାଗିଛନ୍ତି କି ମାମୁଁ ଘରକୁ ଯିବେ ବୋଲି ସିଏ। ଆଉ ଇଏ ଇଏ ଆଉ ଇଏ ଓଲଟିଛି ଦେଖନ୍ତୁ କେମିତି। ତ ସବୁ ରାଗିଥିଲେ। ମୋନା କୁଆଡ଼େ ହେଲା? ମୋନା ନାହିଁ।
ମୋନା ଯିବନି।
ତ ସମସ୍ତେ ରାଗିଥିଲେ କି ମାମୁଁ ଘରକୁ ଯିବେ ବୋଲି, ମାମୁଁ ଘରକୁ ଯିବେ ବୋଲି। ତ ମୁଁ ଆଙ୍କୁ ନେଲିନି ଯେହେତୁ ସିଏ ରାଗିକି ମାନେ ବସିଛନ୍ତି ଯେ ମୁଁ ଆଉ ତମ ଭିଡ଼ିଓରେ ଆସିବିନି। ଆଉ ସେଇଥିପାଇଁ କ୍ୟାମେରା ଆଣୁ ଆଣୁ ମାନେ ଢାଙ୍କି ହେଇଯାଉଛନ୍ତି, କହୁଛନ୍ତି ଆସିବନି। ଆଉ ୟାକୁ ଦେଖନ୍ତୁ, ଆଉ ଇଏ ଦେଖନ୍ତୁ, ଇଏ ତାର କୋଉ ଆଉ ଦେଖିପାରୁଥିବେ, ଏଇଟା ହଉଛି ଆମ ଖୁସିର ନୂଆ ଡ୍ରେସଟା। ଆଉ ଭାଇ, ଏଇଟା କ'ଣ ଲୋ? ତ ଦେଖନ୍ତୁ ସାଙ୍ଗମାନେ, ଛୋଟ ପିଲାଙ୍କ ପରିକା କେମିତି ମୁହଁ ଲୁଚେଇଛି। ଆରେ ଆଜି ନଗଲେ କାଲି ଯିବା, କାହିଁକି ଏମିତି ଟେନସନ୍ ହଉଛ? ହଁ।
ଦେଖ, ଭାଉଜ ଯିବ, ଭାଉଜ ଯିବ, ସେ ମନ୍ଦିର ପର୍ଯ୍ୟନ୍ତ ଚାଲିକି ଯାଇପାରିବନି, ଦେଖିପାରିବନି, କାହିଁକି ଯିବ? ଆଉ ମେଳା ଯିବନି, ତମେ କାହିଁକି ଯିବ? ମାମୁଁ ଘର ଆମେ ପରେ ବି ଯାଇପାରିବା, ଅଲଗା ଟାଇମରେ। କ'ଣ କରୁଛ? କାଲି ପରିକା ଆଜି ବି ତମ ନାକରେ କଳା ଲାଗିଛି। ଆକ୍ଚୁଆଲି ମୁଁ ବୁଝିପାରିଲି କ'ଣ ପାଇଁ ଏମିତି ହେଉଛି। ତମକୁ ଗରମ ହେଉଛି, ତମେ ଯୋଉ ଜିନିଷ ବି କାରବାର କରୁଛ, ତମ ମୁହଁରେ ପୋଛି ଦଉଛ, ମାନେ ହାତ ମାରି ଦଉଛ, ଗରମ ଯୋଉଠି ଝାଳ ବୋହି ଯାଉଛି, ତ ସେଇ କଳାଟା ଲାଗିଯାଉଛି। ତ ଯେମିତିକି ଦେଖିପାରୁଛ, ଏପଟେ ଛୁଇଁ, ଗୋଟେ ବାଇଗଣ, ବାଇଗଣ ଏତେ କଟା ହେଇଛି। ଆଳୁ ମଣିଷ ଆଉ ବଞ୍ଚିବାକୁ ଦବନି କି? ନା ନା, ତମେ ଆଉ ମଣିଷକୁ ବଞ୍ଚିବାକୁ ଦବନି? ହଁ, ସତରେ କୁହନ୍ତୁ, ମଣିଷକୁ ବଞ୍ଚିବାକୁ ଦବନି? ସବୁବେଳେ କଣ ଗୋଟେ ଛୁଇଁ କରିଦଉଛ। ଛୁଇଁ ମତେ ଭଲ ଲାଗେନି। ମତେ ମାରିବାର ପ୍ଲାନ୍ ଅଛି କି ତମ ଶାଶୁ ବୋହୂଙ୍କର? ମତେ କଣ ଛୁଇଁ କହୁଛ? ଅଛି କି? ଅଛି କି? ଆଉ ଏପଟେ ମାମାକୁ ଦେଖିପାରୁଥିବେ ଆପଣମାନେ, ଭାବୁଥିବେ ଆପଣମାନେ ମାମା ବସି ମୋବାଇଲ ଟିପୁଛି ଆଉ, କିନ୍ତୁ ନା, ବ୍ୟାଗ୍ ଥୋଇଛି ପାଠ ପଢ଼ିବ ବୋଲି, ବସିକି ମୋବାଇଲ ଟିପୁଛି ହେଲା। ସେତେବେଳେ ମାମାକୁ ଦେଖୁଛନ୍ତି, ମୋନା କାହିଁ ନାହିଁ? ମୋନା କଲେଜ ଯାଇଥିଲା, ଆସିଲାଣି? ବାଜିଲାଣି ଏବେ 12:30। ଆସିଲାଣି ନା? କ'ଣ ହେଇଛି? ଆଉ ମୋ ବୋଉ ତାର ସେପଟେ ଗାଧେଇ ପାଧେଇକି ଆସିଗଲା, ଶାଗ ଧୋଇକି। ଆଜି ଆମର ଶାଗ ଭଜା ହବ। ଆଉ ତାଙ୍କ ସେପଟେ ଇଏ କରୁଛନ୍ତି। ଆଉ ସବୁବେଳେ କ'ଣ ଗୋଟେ ଛୁଇଁ କରୁଛ, ଗୋଟେ ନୂଆ ରେସିପି କିଛି କର ଇପ୍ସିତା। ତ ଦେଖିପାରୁଥିବେ, ଶାଶୁ ବୋହୂ ଏବେ କାମରେ ବ୍ୟସ୍ତ ଅଛନ୍ତି। କ'ଣ କ'ଣ ଡିସ୍କସନ୍ ଚାଲିଛି ରୋଷେଇରେ।
ବାକି ତରକାରୀ କରିଦେବି।
ଆସ୍ତେ ଆସ୍ତେ ଆସ୍ତେ, ପଡ଼ିଯିବ, ଦେଖିକି ଆସ। ତ ଆପଣମାନେ ବି ଭାବୁଥିବେ କ'ଣ ରୋଷେଇ କରୁଥିଲେ, ଗ୍ୟାସ୍ରେ ରୋଷେଇ କରୁଥିଲେ, ପୁଣି ଚୁଲି ପାଖକୁ କ'ଣ ପାଇଁ ଆସିଗଲେ? ତ ସାଙ୍ଗମାନେ, ଆପଣମାନେ ତ ଜାଣିଥିବେ ଇପ୍ସିତାଙ୍କର ଗୋଡ଼ର ଯେଉଁ ଅପରେସନ୍ଟା ହେଇଛି। ତ ଅପରେସନ୍ ଯେହେତୁ ହେଇଛି, ତାଙ୍କୁ ଟିକେ ଛିଡ଼ା ହେଲେ ବେଶୀ ପ୍ରୋବ୍ଲେମ୍ ହେଉଛି। ତ ସେଥିପାଇଁ ବୋଉ ଦେଖିକି କହିଲା, ନାଇଁ ଆଉ ତୁ ବାହାରକୁ ନେଇଆ, ଆମେ ଏଇଠି ରୋଷେଇ କରିବା। ଆଉ ବୋଉ ତାର ଏବେ ଚୁଲି ଲଗାଉଛି। ଇପ୍ସିତା ସବୁ ଜିନିଷପତ୍ର ଯାହା ବି ନେଇ ଆସିଲା। ଆଉ ଯେଉଁ ବାଡ଼ିରେ ଟିକେ ବୋଉ ବେଶୀ କାମ କରେ ହେଲା, ସେଇଥିପାଇଁ ତାର ଚୁଲି ଲଗାଟା ଲେଟ୍, ତା କାମ କରିକି ସେ ଚୁଲି ଲଗାଏ। ଆଉ ଯୋଉ ଖୁସି କହନି, ଖାଇଲେ ସନ୍ତୁଷ୍ଟ, ନ ଖାଇଲେ ଅସନ୍ତୁଷ୍ଟ।
ନା, କଣ?
କହୁନୁ, କହ କହ, ଖାଇଲେ ସନ୍ତୁଷ୍ଟ।
ଖାଇଲେ ସନ୍ତୁଷ୍ଟ।
ନ ଖାଇଲେ ଅସନ୍ତୁଷ୍ଟ।
ନ ଖାଇଲେ ଅସନ୍ତୁଷ୍ଟ।
ଅସନ୍ତୁଷ୍ଟ। ଆଉ ଦୀପ୍ସିତା କ'ଣ କରୁଛନ୍ତି ନା, ଟିକେ ଏଠି ରୋଷେଇ କରୁଛନ୍ତି, ବସେଇ ଦେଇକି ପୁଣି ଯାଇକି ଫ୍ୟାନ୍ରେ ଟିକେ ବସିକି ପଳେଇ ଆସୁଛନ୍ତି, ଏଇଆ କରୁଛନ୍ତି। ମାନେ ପ୍ରବଳ ଗରମ ହେଉଛି। ଆଉ ଗୋଟେ ଜିନିଷ ଦେଖାଉଛି, ଏଇ ଯେଉଁ ଲାଇଟ୍ଟା ଏଇଟା ପାଖରେ ଅଛି, ମାନେ ପାଖରେ ଯେହେତୁ ଅଛି, ଏପଟରୁ ଗରମ ହାୱା, ଯେଉଁ ଗରମ ବାମ୍ଫ ପଡ଼ୁଛି, ଏପଟରୁ ମୁଣ୍ଡ ଉପରୁ ଗରମ ମାନେ ଇଏ ପଡ଼ୁଛି ହେଲା, ଲାଇଟ୍ର ଯେଉଁ ଗରମଟା ବୁଝେଇ ପାରୁନି ମୁଁ ଠିକ୍ସେ, କିନ୍ତୁ ସେଇଟା ଟିକେ ବେଶୀ ଗରମ ହେଉଛି। କାହିଁ ନହେଲେ ଏଇଟା ଚାଳ ଘର ନା, ତ ଟିକେ ଥଣ୍ଡା ଲାଗନ୍ତା, କିନ୍ତୁ ଏଇ ବଲ୍ ପାଇଁ ବେଶୀ ଗରମ ହେଉଛି। ଆଉ ଏଇ ଯେଉଁ ରୋଷେଇ ହେଉଛି, ଯେଉଁ ଆମର ଯେଉଁ ଧୂଆଁଟା, ଠିକ୍ ଅଛି, ଧୂଆଁଟା କୋଉଠି ମାନେ ପାସ୍ କରିପାରୁନି ହେଲା, ସେ ଯାଇ ଯାଇ ସେ ଉପର ପଟେ ଦେଇକି ସେଇପଟେ ଦେଇକି ଯାଉଛି। ଆଉ ଏଇ ଯେଉଁ ଉପର ପଟେ ଯିବା ଯେଉଁ ପ୍ରୋସେସଟା, ଇପ୍ସିତାଙ୍କୁ ଦେଇକି ହିଁ ଏଇପଟେ ଯାଉଛି, ନହେଲେ ପଛପଟେ ଯାଉଛି। ଆକ୍ଚୁଆଲି ଏଠି ଗୋଟେ ଝରକା ଦରକାର ପଡ଼ୁଛି, ନୁହଁ କି? ମୋର ଛିଙ୍କ ହେଲାଣି ବେ। ତ ଫାଇନାଲି ମୋନା ଆସି ପହଞ୍ଚିଗଲେ। ଆମେ ତାକୁ ପଚାରି ବୁଝିବା, ସକାଳୁ ସକାଳୁ ସେ କୁଆଡ଼େ ଯାଇଥିଲେ, ଆମକୁ ନ କହିକି କେମିତି ପଳେଇଥିଲେ। କୁଆଡ଼େ ଯାଇଥିଲେ ଆପଣ? ହଁ, କୁଆଡ଼େ ଯାଇଥିଲେ ମୋନା?
କଲେଜ ଯାଇଥିଲେ।
ଓକେ, କଲେଜ ଯାଇଥିଲା, ଆସିଲା ଏବେ। ହଁ ବୋଉ, ହଁ, ତମ ବୋଉ କହିବା କଥା କେତେ ସାହାଯ୍ୟ କରୁଛୁ, ଏଇଟା କହୁ କହୁ ରହିଗଲା। କହିଲା ପୁଣି ଲୋକ ଖରାପ ଭାବିବେ ମତେ, ମୁଁ ସାହାଯ୍ୟ କରେନି, ଏତେ ମିଛ କଥା କହୁଛୁ। ହେ ଦେଖ, ତୁ ଡାକିଲୁ ବୋଲି ମୁଁ ସାଙ୍ଗେ ସାଙ୍ଗେ ପଳେଇ ଆସିଲି ତେଲ ଭରିବି ବୋଲି। ଡାକିନି କାହାକୁ, ତୋ ଗେହ୍ଲା ପୁଅକୁ ଟିକେ ଡାକିନି, ଆସିବ ନା ଦେଖିବା, ମୁଁ ଆସିବି। ଏ ଯୋଉ ଛୁରୀ ଟାଣ ରେ, କଇଁଚି ଟାଣ। ଫାଇନାଲି କମ୍ପ୍ଲିଟ୍ ହେଇଗଲା ତେଲ ଭରିବା। ମୁଁ ଟିକେ ଅନାନି, ହସିକି ଟିକେ ଅନା। ସିଝିଗଲାଣି ଯଦି କାଢ଼ି ଦିଅ। ଆଉ ଏପଟେ ଶାଗ କଟା ଚାଲିଛି, ବୋଉ ତାର ପନିକିରେ ଶାଗ କାଟୁଛି। ବୋଉ ଟିକେ ଅନା, ଟିକେ ହସିକି ଟିକେ ଅନା, ଅନା ଅନା ଅନା।
ହାତ ଗୋଡ଼ କଟିଯିବ, ତୁ ଏଠି ଅନା ଅନି କରନା।
ଗୋଟେ ଥମ୍ବନେଲ୍ ପାଇଁ ଗୋଟେ ଫଟୋ ଉଠେଇଥାନ୍ତି, ବୋଉ ତାର କହୁଛି ନା ଅନେଇବିନି, ହାତ କଟିଯିବ। ତ ଏଇଥିପାଇଁ ବୋଉର ଗୋଟେ ଭଲ ଫଟୋ ଥମ୍ବନେଲରେ ରଖି ହୁଏନି, ଠିକ୍ ଅଛି ହେଲା।
ଗ୍ୟାସ୍ ବନ୍ଦ କରିଦେବି, ଚିପୁଡ଼ିକି ମସଲା।
ମୋ ବୋଉକୁ ଯେମିତି ଗରମ ନ ହବ ତାହା ବ୍ୟବସ୍ଥା ମୁଁ କରିଦେଲି। ଦେଖନ୍ତୁ, ଏଇଠି ଫ୍ୟାନ୍ ଆଣିକି ଲଗେଇଦେଲି, ଫ୍ୟାନ୍ ଚାଲିବ। ବୋଉ ତାର ଆରାମସେ କ'ଣ ବସିକି ଶାଗ ଫାଗ କାଟି ପାରିବ। ମୋ ବୋଉ ପାଇଁ କେତେ କ'ଣ କଲି, ତମ ପାଇଁ ମୁଁ କଲିନି। କ'ଣ ପାଇଁ କହିଲ? ସେଟା ଅପସନ୍ ହିଁ ନାହିଁ। ଆଉ ଏପଟେ ଝିଅ ଆସିଗଲେ। ଝିଅ, ଝିଅ, ସେ କପଡ଼ା ଗୁଡ଼ା ଶୁଖେଇ ଦିଅ, ଅସନା ଦେଖାଯାଉଛି।
ବରଷା ଆସିବ, କାଣ୍ଡିଆ ଥୁଆ ହେଇଛି ସବୁ।
ଆଗେ ଚୁରୁଣି ଭଳିଆ ଗଇକା ନଉଛି। ଆଉ ସାଙ୍ଗମାନେ, ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି ନା, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଆପଣମାନେ ଚ୍ୟାନେଲରେ ଅଛନ୍ତି, ଆଗରୁ ମୋ ଭିଡ଼ିଓ ଦେଖୁଛନ୍ତି, ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ଫିର୍ ବି ଟିକେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ। ସବୁଦିନ ଆମର ବ୍ଲଗ୍ ଆସିବ, ଆପଣମାନଙ୍କୁ ଏମିତି ଏନ୍ଜୟ କରିଥିବୁ, ହସାଉଥିବୁ। ତ କଣ୍ଟିନ୍ୟୁ କରନ୍ତୁ ହେଲା।
ଚିରି ପକେଇଦେବୁ ଛାତ ଉପରେ।
କ'ଣ ନେବୁ?
ପଇସା।
କେତେ ଟଙ୍କା?
4000।
4000 କ'ଣ କରୁଛୁ?
ଗଛ
4000 ଟଙ୍କା! ମୁଁ ଗୋଟେ ବାଇଆ ପାଗଳ ଭଳିଆ ହଉଛି, ସ୍କୁଟି ଖଣ୍ଡେ କିଣିବି ବୋଲି ମୋ ବୋଉ କହୁଛି 4000 ଟଙ୍କା ଦିଏ, ମୁଁ ଗଛ କିଣିବି, ଜାଳ କରିବି।
ତାପରେ ବଡ଼ ହବ, ତାପରେ ଜାଣିବ। କେତେ ପତର ପଡ଼ିଯାଇଛି, ଖୁଣ୍ଟିକିନା ଟିକେ କାଢ଼ି ଦଉନା। ଧୀରେ ଧୀରେ ଟାଣିବ, ପଡ଼ିବନି।
ଜୟ ହନୁମାନ କି। ତ ଏପଟେ ଦେଖିପାରୁଥିବେ, ସେଠି ପବନ ହେଉଛି, କେଡ଼େ ଜୋରର ପବନ ହେଉଛି। ଚୁଲି ମାନେ ଧୂଆଁ ମାନେ ନିଆଁରୁ ଜାଣିପାରୁଥିବେ ବର୍ଷା ତ ଆସିଲାଣି। ଆଉ ଖୁସିକି ଦେଖନ୍ତୁ, ମାନେ ସବୁ କାମରେ ଏକ୍ସପର୍ଟ ଖୁସି ହେଲା। ତ ଚୁଲି ଟିକେ ଜଳୁନଥିଲା ବୋଲି ଚୁଲି ଟିକେ ହାତ ମାରିଦେଲା, କେତେ ଜୋରରେ ଜଳିଲା। ତ ମାମା ଆସିଥିଲା ଛାତ ଉପରକୁ ଏଇ ଖରାରେ। ଚାଲନ୍ତୁ ଦେଖିବା କ'ଣ କରୁଛି। ତ ସାଙ୍ଗମାନେ, ଦେଖିପାରୁଥିବେ ମାମାକୁ, ମାନେ କେଡ଼େ ଜୋରର ଖରା ହେଉଛି। ଭାଇ, ମୁଁ ଖାଲି ପାଦରେ ପଳେଇ ଆସିଛି, ସେ ଚପଲ ନେଇକି ଆସିଛି। ଏ ଖରାରେ ଲୁଗା ଶୁଖେଇକି ଆପଣଙ୍କୁ କେମିତି ଲାଗୁଛି? ହଁ, ତ ଭାଇ, ମାମାର ବହୁତ ଷ୍ଟିଲ୍ ବଡି, ତାକୁ ତ କିଛି ଲାଗୁନି, କିନ୍ତୁ ମୁଁ ଖାଲି ପାଦରେ ପଳେଇ ଆସିଛି ଆଉ ମୋ ଗୋଡ଼ଟା ରାତି ଯାଉଛି ଆଉ ମୋତେ କିଛି ନା କିଛି ଲାଗୁଛି। ତ ଚାଲନ୍ତୁ ପଳେଇବା। ଓହୋ, ଥକିଗଲି। ତ ଏଠି ଦେଖନ୍ତୁ, ସବୁ କିଛି ରେଡ଼ି ହେଇଯାଇଛି। ଏପଟେ ଆମର ଯେଉଁ ଛୁଇଁ ଆଳୁ ତରକାରୀ କହୁଥିଲେ, ସେଇଟା ହେଇଯାଇଛି। ଏପଟେ ଶାଗ ଭଜା ହେଇଯାଇଛି। ଏପଟେ ଛଞ୍ଚିନ୍ଦ୍ରା ବି ଭଜା ହେଇଯାଇଛି ବାଟଣ ଦିଆ ହେଇକି, ବଢ଼ିଆ ଲାଗିବ ଆଜି ଖାଇବାରେ। ତ ଏବେ ହେଉଛି ଭାତ, କାହିଁକିନା ଭାତ ଆଜି ଆମର ଲେଟ୍ ରହୁଛି। ଆଉ ସେପଟେ ବୋଉ ଚାଉଳ ଶୁଖେଇଥିଲା, ସେଠୁ ଚାଉଳ ଆଣିବ, ଏବେ ଭାତ ହେବ। ମୁଁ ଟିକେ ଜାଳ ଦେଇଦିଏ, ଚୁଲି ପାଖରେ କେହି ନାହାନ୍ତି। ତ ପାଣିଟା ଗରମ ହେଇଯାଉ। ତ ପାଣିଟା ଗରମ ହେଇକି ଫୁଟିଲେ ବୋଉ ଆଣିକି ପୁଣି ତା ଚାଉଳ ଧୋଇକି ଛାଡ଼ିବ। ଯେଉଁ ଛଞ୍ଚିଦ୍ରା, ଭେଣ୍ଡି ହଉ, କଲରା ହଉ, ଏମିତି ଯେଉଁ ଭଜା ହୁଏନି ବାଟଣ ଦିଆ ହେଇକି, ବଢ଼ିଆ ଲାଗେ ନା ଖାଇବାକୁ? ମୋତେ ତ ବହୁତ ବଢ଼ିଆ ଲାଗେ। ଯଦି ଆପଣଙ୍କୁ ବି ଭଲ ଲାଗୁଥିଲା, ନିହାତି କମେଣ୍ଟ କରି କହିବେ ଆପଣଙ୍କୁ କେମିତି ଲାଗେ ଏମିତି ଯେଉଁ ବାଟଣ ଦିଆ ହେଇକି ଯେଉଁ ଭଜା ହୁଏ। ତୁ ଅସରନ୍ତି ବାଟ, ମୁଁ ପାଦ ଚଲା ବାଟଇ।
ତତେ ଏ ଟପି ପାରେ ନା ଯାଏ, ନଦୀର ଏ କୂଳ, ନଦୀର ଏ କୂଳ, ଦୁଇ କୂଳର ମିଳନ ନାହିଁ। ଏତିକି ଜାଣିଛି।
ତୁ ଅସରନ୍ତି ବାଟ। ତ ସାଙ୍ଗମାନେ, ଆପଣ ନିହାତି କମେଣ୍ଟ କରି କହିବେ ଖୁସିର ଗୀତଟା କେମିତି ଲାଗିଲା। ଆପଣ ଯଦି କମେଣ୍ଟ କରିବେ ନା, ନିହାତି ଖୁସିକୁ ନେକ୍ସଟ ବ୍ଲଗ୍ରେ ଖୁସି ଆହୁରି ଦୁଇଟା ଡବଲ ଗୀତ ଗାଇବ ହେଲା। ଗାଇବୁ ନା ଖୁସି? ଓକେ, ଆଉ ଗୋଟେ ଗୀତ ଗାଉନୁ, ଭଲ ଗୀତଟେ।
ସପନ ବୋଉର ଆଖି ଛୋଟିଆ, ଭାବନା ମୁଁ ନୂଆ କିଛି ଭାରି ବଢ଼ିଆ, ଗାଁରୁ ସହର, ଦେଶରୁ ବିଦେଶ ନବା ଶପଥ, ଛୋଟା ଭାରତ ମୁଁ ଛୋଟା ଭାରତ।
ପରିବେଶ ଭଲ ଥିଲେ ଦେଶ ଆମ ଭଲ ଥିବ, ସ୍ୱଚ୍ଛ ଭାରତ ମୁଁ ସ୍ୱଚ୍ଛ, ଏଇଆ ତ। ଓକେ, ତ ଖାଇବା ପିଇବା ସବୁ ହେଇଗଲାଣି। ଏବେ ଭାତ ବସିଛି, ତାପରେ ଆମେ ଖାଇବା।
ତୁମେ ଗୀତ ବୋଲ।
ତ ଦେଖିପାରୁଥିବେ, ଏଥିମଧ୍ୟରେ ମୁଁ ଏଡ଼ିଟିଂ କରୁଥିଲି ଆଉ ମାମା ମଧ୍ୟ ଆସିଗଲାଣି। ଖାଇବା ଟାଇମ୍ ହେଇଗଲାଣି ଯେହେତୁ ମାମା ଆସିକି ଡାକୁଛି ଭାଉଜକୁ, ଖୁସିକୁ। କିନ୍ତୁ ଇଏ ଜଣ ଦୁଇ ଜଣ ତାଙ୍କର ବେହୋସ, ପୁରା ଅନିଦ୍ରା, ସରି, ନିଦ୍ରାରେ ଅଛନ୍ତି, ପୁରା ଅଲଗା ଦୁନିଆରେ ଅଛନ୍ତି। ତ ଏବେ ମୁଁ ଛାତକୁ ପଳେଇ ଆସିଲି, କାହିଁକିନା ବର୍ଷା ପ୍ରବଳ ଆସିଲାଣି।
ଆଉ ଆମର ଯେଉଁ ରୋଷେଇ ଘରଟା ଅଛି, ଯେଉଁ ଚାଳ ଘରଟା, ତାର ଯେଉଁ ପାଲ ପଡ଼ିଥିଲା ଯେଉଁଟା, ସେଟା ବାହାରି ଯାଇଛି। ତାକୁ ମୁଁ ଆସି ଆଉ ଟିକେ କଭର୍ କରିବି, ନହେଲେ ପୁଣି ଯେଉଁ ବର୍ଷା ହେଲେ ପୁଣି ଘର ଭିତରେ ମାନେ ବର୍ଷା ପାଣି ଗୁଡ଼ା ପଶିଯିବ। ଏଇ ଯେଉଁ ଘରଟା ଆମର, ଏଇ ଯେଉଁ ଏଇଟା ଆମର ରୋଷେଇ ଘର, ଆଉ ଏଠି ଜାଳ ବି ରୁହେ। ଆଉ ଏଇଟାକୁ ଟିକେ କଭର୍ କରିବା। ଦେଖନ୍ତୁ କେତେ ପାଲ ପଡ଼ିଛି, ତାପରେ ବି ଆଉ ଟିକେ ତାକୁ କଭର୍ କରିବା, ନହେଲେ ବର୍ଷା ପାଣି ଗୁଡ଼ା କ'ଣ ଘରକୁ ପଶିଯିବ। ତ ଯେଉଁ କାମ ପାଇଁ ଆସିଥିଲେ ସେ କାମଟା ହେଇଗଲା। ଏବେ ଆମେ ପୁଣି ତଳକୁ ପଳେଇବା। ପୁରା ତଳକୁ ଆସିଲା ପୁରା ଧୂଆଁ ବଣ। ଫ୍ୟାନ୍ଟା ବନ୍ଦ କରିଦିଅ। ଖାଇଲୁ? ଶୋଇଥିଲା, ଉଠିକି ଏବେ ଖାଉଛି। ଖାଇସାରିଲୁଣି? ଆଉ ଖାଇଲାନି କି?